ନବୀନ ପଟ୍ଟନାୟକ ଆସନ୍ତା 28 ତାରିଖରୁ 2 ଦିନିଆ ବେଙ୍ଗାଲୁରୁ ଗସ୍ତରେ ଯିବେ। ଏହି ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ଉଦ୍ୟୋଗପତିମାନଙ୍କୁ ସିଧାସଳଖ ଭେଟିବେ। ଏହାସହ ସେମାନଙ୍କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022 ପାଇଁ ଆମନ୍ତ୍ରଣ କରିବେ। ବେଙ୍ଗାଲୁରୁରେ ହେବାକୁ ଥିବା ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ବିଶେଷ କରି IT ଶିଳ୍ପ ଏବଂ ଅଟୋମୋବାଇଲ କ୍ଷେତ୍ରରେ ରାଜ୍ୟରେ ଯେପରି ଅଧିକ ପୁଞ୍ଜି ନିବେଶ ହୋଇପାରିବ, ସେ ନେଇ ଆଲୋଚନା କରିବେ। ଏହା ବ୍ୟତୀତ ଖାଦ୍ୟ ପ୍ରକ୍ରିୟାକରଣ, metal and metal downstream, logistic, plastic, chemical କ୍ଷେତ୍ରରେ ନିବେଶ ନେଇ ଶିଳ୍ପପତିଙ୍କ ସହ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସମେତ ଶିଳ୍ପ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବଙ୍କ ସମେତ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀ ମଧ୍ୟ ବାଙ୍ଗାଲୋର ଗସ୍ତ କରିବେ। ତେବେ ଗତ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ଭାରତୀୟ ଶିଳ୍ପ ବଜାରର ବଡ଼ ପ୍ଲେୟାର ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ଷ୍ଟେଟ୍ ବ୍ୟାଙ୍କର ଅଧ୍ୟକ୍ଷ ଦିନେଶ କୁମାର ଖାନ୍ନା, ୱାରେ ଇଞ୍ଜିନିୟର୍ସ ଲିମିଟେଡ୍ ଅଧ୍ୟକ୍ଷ ହିତେଶ ଯୋଶୀ, ଅପର ଇଣ୍ଡଷ୍ଟ୍ରି ଲିମିଟେଡ୍ ଅଧ୍ୟକ୍ଷ ଚୈତନ୍ୟ ଦେଶାଇ, ଜେଏମ୍ ବକ୍ସି ଲିମିଟେଡ୍ ଅଧ୍ୟକ୍ଷ ଧ୍ରୁବ କୋଟାକଙ୍କୁ ଭେଟି ଆଲୋଚନା କରିଛନ୍ତି। ମୁମ୍ବାଇ ରୋଡ୍ ଶୋ ଅତି ଉତ୍ସାହଜନକ ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଦିଲ୍ଲୀ ପରି ମୁମ୍ବାଇ ରୋଡ୍ ଶୋ ମଧ୍ୟ ଅତି ଉତ୍ସାହଜନକ ହୋଇଛି।
ଓଡ଼ିଶାରେ ଇଣ୍ଡଷ୍ଟ୍ରି ପାଇଁ କ୍ଲାଇମେଟ୍ ଅଛି, ନଥିଲେ ଭାରତବର୍ଷର ତିନୋଟି ପ୍ରମୁଖ ରାଜ୍ୟ, ଏଇଟା ମୁଁ କହୁନି, ଇଣ୍ଡଷ୍ଟ୍ରି ଆସୋସିଏସନ୍ ଆସୋଚାମ୍ଠୁ ଆରମ୍ଭ କରି ଫିକିଠୁ ଆରମ୍ଭ କରି ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ବି ତାକୁ ରେଟିଂରେ ସ୍ୱୀକାର କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଅଛି DIPP department, ତା ମଧ୍ୟ ସ୍ୱୀକାର କରିଛି। ଭାରତର ପ୍ରଥମ ଯେଉଁ ତିନୋଟି ଆଗଧାଡ଼ିର ରାଜ୍ୟ in terms of attracting investment, Odisha ତା ଭିତରେ ଅନ୍ୟତମ। ଏବଂ ତାକୁ କୋଭିଡ଼ ଯୋଗୁଁ ଏ 2 ବର୍ଷ ଯେଉଁ କନକ୍ଲେଭ୍ ଆମର ଯେଉଁ ଷ୍ଟେଟ୍ ଲେଭେଲର ହେଇଥିଲା, ପ୍ରଥମ କନକ୍ଲେଭ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ସେତେବେଳେ ମୁଁ ଥିଲି, ଏବଂ ତାପରେ ଦ୍ୱିତୀୟ କନକ୍ଲେଭ୍ ହେଲା ଏବଂ ଏବେ ତୃତୀୟ କନକ୍ଲେଭ୍ ହେବାକୁ ଯାଉଛି। ସେଇଥିପାଇଁ ଆନୁଷଙ୍ଗିକ ଯେଉଁମାନେ ଇନଭିଟେସନ୍ ଆଣିବା ପାଇଁ ଗୋଟେ ଆୱାରନେସ୍ ସହିତ ଲୋକଙ୍କୁ B to B meeting, business to business meeting ଏକୁ କରିବା ପାଇଁ ୱାନ୍ ଟୁ ୱାନ୍, ଏପରିକି ନିଜେ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଯାଉଛନ୍ତି। ମୁମ୍ବାଇ ଆଉ ଦିଲ୍ଲୀ ସେ ଯାଇଛନ୍ତି, ଦୁବାଇ ବି ଯାଇଛନ୍ତି। ତେଣୁ ଏଥିରେ ଆମକୁ ଅଧିକ ଇନଭେଷ୍ଟମେଣ୍ଟ କିଭଳି ଆସିପାରିବ, କାହିଁକିନା ଷ୍ଟେଟ୍ ମାନେ they are competing with each other. ଆମେ ବାରମ୍ବାର ପ୍ରତିଦ୍ୱନ୍ଦିତା କରିବା ଦରକାର, ଯିବା ଦରକାର, ଷ୍ଟେଟ୍ର ଲିଡର ଯିବା ଦରକାର। ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ଯାଉଛନ୍ତି, ଅନ୍ୟ ହାଇ ଲେଭେଲ୍ ଟିମ୍ ଯାଉଛନ୍ତି, ସୋ that ଆମକୁ ଇନଭେଷ୍ଟମେଣ୍ଟ ଆସିବ। ଆମେ ଯେଉଁ ଲଗାତାର ଭାବରେ ପାଉଛୁ ସଫଳତା, ଏଇଟାକୁ ଏ ଧାରାଟା ଅବ୍ୟାହତ ରହିବ।
ଓଡ଼ିଶାରେ ପୁଞ୍ଜି ନିବେଶ ଲାଗି ରୋଡ୍ ଶୋରେ ମିଳିଛି ଅନେକ ପ୍ରତିଶ୍ରୁତି। ମୁମ୍ବାଇ ରୋଡ୍ ଶୋରେ 250 ଶିଳ୍ପ ପ୍ରତିନିଧିଙ୍କ ଲାଗି ରାଜ୍ୟ ସରକାର ବ୍ୟବସ୍ଥା କରିଥିଲେ। ମେକ୍ ଇନ୍ ଓଡ଼ିଶା ଲାଗି ଉତ୍ସାହ ବଢ଼ିଥିବାରୁ 200 ଅଧିକ ସିଟ୍ ପକାଇବାକୁ ପଡ଼ିଲା। 456 କ୍ଷୁଦ୍ର, ମଧ୍ୟମ, ବୃହତ ଶିଳ୍ପ ପ୍ରତିନିଧି ଆବେଦନ ଆସିଥିଲା। ଅନ୍ୟ ରାଜ୍ୟ ଯାହା ସହଯୋଗ ଦେଉଛନ୍ତି, ଓଡ଼ିଶା ତାହାର ପ୍ଲସ୍ ଦେବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ରାଜ୍ୟରେ ସ୍ଥିର ସରକାର, କଞ୍ଚାମାଲ, ଭିତ୍ତିଭୂମି, ବିଦ୍ୟୁତ ସରପ୍ଲସ୍ ଓ ଦକ୍ଷ ଯୁବକ ଯୁବତୀ ଅଛନ୍ତି। ଛୁଞ୍ଚି, ଟିଏମ୍ଟି ବାର୍, କ୍ଷୁଦ୍ରରୁ ମଧ୍ୟମ ଶିଳ୍ପ ରାଜ୍ୟ ସରକାର ଦ୍ୱାରା ଖୋଲା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।